ଧରାପଡ଼ିଲା ଦେଶଦ୍ରୋହୀ, ଭାରତରେ ରହି କରୁଥିଲା ଏମିତି କାମ। କିଛି ଟଙ୍କା ପାଇଁ ନିଜକୁ ପାକିସ୍ତାନ ପାଖରେ ବିକ୍ରି କରିଥିଲା। ଭାରତରେ ରହି ଭାରତକୁ ଧୋକା ଦେଲା। ଆଉ ସେପଟେ ଗୋଟି ଗୋଟି କରି ଭାରତର ସବୁ ତଥ୍ୟକୁ ପାକିସ୍ତାନ ହାତରେ ଟେକିଦେଲା। ସୋସିଆଲ ମିଡିଆରେ ଘୁରି ବୁଲୁଛି ମହିଳା ୟୁଟ୍ୟୁବରଙ୍କ କାରନାମା। ପାକିସ୍ତାନ ପାଖରେ ଗୁପ୍ତଚର କାମ କରି ବନ୍ଧା ହେଲେ ମହିଳା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ପାଖରେ ଭାରତର ଗୁପ୍ତଚର କାମ କରିବା ଅଭିଯୋଗରେ ବନ୍ଧା ହୋଇଛନ୍ତି ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ଭାରତରେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଓ ଭାରତକୁ ନେଇ ଉତ୍ତେଜନା ଲାଗି ରହିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଭଳି କିଛି ତଥ୍ୟ। ଜଣେ ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଭାରତର ଗୁପ୍ତ ସାମରିକ ସୂଚନା ପାକିସ୍ତାନକୁ ପଠାଇବା ଅଭିଯୋଗରେ ସୁରକ୍ଷା ଏଜେନ୍ସି ହରିୟାଣାର ହିସାରରୁ ଗିରଫ କରିଛି। ଏହି ୟୁଟ୍ୟୁବର 2023 ମସିହାରେ ତାଙ୍କ ଟ୍ରାଭେଲ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋର ସୁଟିଂ ପାଇଁ ପାକିସ୍ତାନ ଯାଇଥିଲେ। ସେଠାରେ ସେ ପାକିସ୍ତାନ ଦୂତାବାସର ଜଣେ ଅଧିକାରୀଙ୍କ କହିବା ଅନୁସାରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ। ସେବେଠାରୁ ସେ ଲଗାତାର ଭାବରେ ଭାରତ ବିରୋଧୀ ସୂଚନା ପାକିସ୍ତାନକୁ ପଠାଉଥିଲେ। ତେବେ ଏହି ମହିଳା ଜଣଙ୍କ କେବେ ପାକିସ୍ତାନ ଯାଇଥିଲେ, କାହାଠାରୁ ଏତେ ସବୁ ତଥ୍ୟ ପାଇଥିଲେ, ସେ ନେଇ ମଧ୍ୟ ଜ୍ୟୋତିଙ୍କୁ ପଚରାଉଚରା କରିବା ପରେ ସବୁର ଖୁଲାସା କରିଛନ୍ତି। ଜ୍ୟୋତିଙ୍କୁ ଜେରା କରିବା ପରେ ପୋଲିସ ହାତରେ ଅନେକ ତଥ୍ୟ ଲାଗିଛି। ପାକିସ୍ତାନ ହାଇ କମିଶନର ଅଧିକାରୀ ଦାନିଶଙ୍କ ସଂସ୍ପର୍ଶରେ ଆସିଥିଲେ ଜ୍ୟୋତି ମାଲହୋତ୍ରା ଏବଂ ତାଙ୍କଠାରୁ ହିଁ ପାକିସ୍ତାନ ଯିବା ପାଇଁ ଭିସା ପାଇଥିଲେ। ଦାନିଶଙ୍କ ନିର୍ଦ୍ଦେଶରେ କାମ କରୁଥିବା ମୋଟ 6 ଜଣ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ଜ୍ୟୋତି ମାଲହୋତ୍ରା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହି ୟୁଟ୍ୟୁବରମାନେ ସମସ୍ତେ ଦାନିଶଙ୍କ ସମ୍ପର୍କରେ ଥିଲେ। ୟୁଟ୍ୟୁବର ଜ୍ୟୋତି ମଧ୍ୟ ଦାନିଶଙ୍କ ସମ୍ପର୍କରେ ଥିଲେ ଏବଂ ଦାନିଶ ତାଙ୍କୁ ଭିସା କରାଇ ପାକିସ୍ତାନ ପଠାଇଥିଲେ। ତେବେ ଜ୍ୟୋତି ଭାରତର କେଉଁ ସବୁ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇଛନ୍ତି, ସେ ବାବଦରେ ପଚରାଉଚରା ଜାରି ରହିଛି। Report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।